ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍। ସେହି ଆଦ୍ୟାଶକ୍ତି ପରାତ୍ପରା ଭଗବତୀ ବିଶ୍ୱଜନନୀ ବିଶ୍ୱଧାତ୍ରୀ ଅନେକ ରୂପରେ ଅନେକ ସ୍ୱରୂପରେ ମର୍ତ୍ତ୍ୟମଣ୍ଡଳରେ ଉଭା ହୋଇଛନ୍ତି ଜଗତର କଲ୍ୟାଣ ନିମିତ୍ତ। ମା ସର୍ବମଙ୍ଗଳା, ଯିଏ ସିଦ୍ଧମଙ୍ଗଳା, ବାଟମଙ୍ଗଳା, ବଟମଙ୍ଗଳା, ଜୟମଙ୍ଗଳା ଆଦି ଅନେକ ନାମରେ ନାମିତ। ସ୍ୱୟଂ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ସେହି ଆଦ୍ୟଶକ୍ତି ପରାତ୍ପରା ଭଗବତୀକୁ ସ୍ୱୟଂ ପ୍ରକୃତି ସ୍ୱରୂପରେ ଅଭିହିତ କରିଛନ୍ତି। ଶ୍ରୀମନ୍ ନାରାୟଣ ବିଷ୍ଣୁ ଯୋଗମାୟାଙ୍କୁ ଅନୁରୋଧ କରିବାରୁ ସ୍ୱୟଂ ମା ଯୋଗମାୟା ମା ସର୍ବମଙ୍ଗଳାଙ୍କ ରୂପରେ ମର୍ତ୍ତ୍ୟରେ ଆବିର୍ଭାବ ହୋଇଛନ୍ତି। ମର୍ତ୍ତ୍ୟେ ହୋଇବୁ ତୁ ଯେ ଜାତ, ଜଗତେ ହୋଇବୁ ବିଖ୍ୟାତ, ଲୋକେ କରିବେ ତତେ ପୂଜା, ଅନେକ ଦେବେ ବଳି ଭୋଜା, ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ, ଜୟା ବିଜୟା ଭଦ୍ରକାଳୀ ମଙ୍ଗଳ ଚଣ୍ଡିକା କଙ୍କାଳୀ। ଭାଗବତର ଦଶମ ସ୍କନ୍ଧରେ ଏ ସମ୍ପର୍କରେ ସବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ସାରଳା ଦାସକୃତ ଚଣ୍ଡୀ ପୁରାଣରେ ମଧ୍ୟ ମା ମଙ୍ଗଳାଙ୍କର ଉତ୍ପତ୍ତି ସମ୍ପର୍କରେ ଗୋଟିଏ ସୁନ୍ଦର ଉପାଖ୍ୟାନ ରହିଛି। ଯେତେବେଳେ ସ୍ୱୟଂ ଦେବୀ ଦୁର୍ଗା ଦୁର୍ଗତିନାଶିନୀ ମହିଷାସୁର ମର୍ଦ୍ଦିନୀ ମହିଷାସୁର ସହିତ ସଂଗ୍ରାମ କରୁଥିଲେ, କ୍ଳାନ୍ତ ଦେବୀ ଦୁର୍ଗାଙ୍କୁ ମହିଷାସୁର ସମୁଦ୍ର ଭିତରକୁ ନେଇ ବୁଡ଼ାଇ ମାରିବାର ଯୋଜନା କରିଥିଲା। ସେହି ସମୟରେ ମା ଦେବୀ ଦୁର୍ଗା ଏକ ଦୀର୍ଘ ନିଶ୍ୱାସ ତ୍ୟାଗ କଲେ ଏବଂ ସେହି ନିଶ୍ୱାସରୁ ମା ମଙ୍ଗଳା ଜନ୍ମ ଲାଭ କଲେ। ସେହି ପାଣି ମଧ୍ୟରୁ ମା ଦୁର୍ଗାଙ୍କୁ ଉଦ୍ଧାର କରି ଉପରକୁ ନେଇ ଆସିଥିଲେ। ଦୁର୍ଗାଙ୍କର ଏପରି ମଙ୍ଗଳ ସାଧନା କରିଥିବାରୁ ମା ଦେବୀ ଦୁର୍ଗା ଅତୀବ ପ୍ରସନ୍ନ ହୋଇ ତାଙ୍କର ନାମ ରଖିଲେ ମଙ୍ଗଳା ଏବଂ ତାଙ୍କୁ ହିଁ କହିଥିଲେ, ହେ ମଙ୍ଗଳା, ତୁମେ ଗ୍ରାମ ଗ୍ରାମରେ ଅବସ୍ଥାପିତ ହୋଇ ସୃଷ୍ଟିର ମଙ୍ଗଳ କର। ସେଥିପାଇଁ ଚଣ୍ଡୀ ପୁରାଣରେ ଉଲ୍ଲେଖ କରାଯାଇଛି, ମୋହର ସଙ୍କଟ ଯେବେ ଫେଡ଼ିଲୁ ଅବଳା ତୋହର ନାମ ଗୋ, ହେଉ ଶ୍ରୀ ସର୍ବମଙ୍ଗଳା ତିନିପୁର ମଧ୍ୟ ତୁହି ପାଅ ଅଗ୍ରପୂଜା, ବୃହସ୍ପତି ସମାନେ ତୁ ପଣ୍ଡିତ ହୁଅ ଯା। ଦେବୀ ପୁରାଣ ଅନୁସାରେ ଏହି ମା ମଙ୍ଗଳା ଦେବୀ ଜଟା ମୁକୁଟ ପରିଶୋଭିତ ହୋଇ ସିଂହାସନ ଉପରେ ଉପବେଶନ କରିଥାନ୍ତି। ତାଙ୍କର ଅଷ୍ଟଭୁଜ ବା ଦଶଭୁଜ ଥାଏ। ଦେବୀ ମା ମଙ୍ଗଳାଙ୍କର ମସ୍ତକରେ ବିଭିନ୍ନ ପ୍ରକାର ମଣି ମୁକୁଟ ଶୋଭା ପାଉଥାଏ। ହସ୍ତରେ ମୂଳ, ଅକ୍ଷମାଳୀ, ବାଣ, ଧନୁ, ଦର୍ପଣ, ଖଡ଼ଗ ଆଦି ଧାରଣ କରିବା ସହିତ ସେ ପଦ୍ମ ଏବଂ କମଣ୍ଡଳୁ ଧାରଣ କରିଥାନ୍ତି। ପ୍ରସନ୍ନ ବଦନା ଦେବୀ କନକ ବର୍ଣ୍ଣା। ସେ ମଙ୍ଗଳା, ସର୍ବମଙ୍ଗଳା, ମଙ୍ଗଳଚଣ୍ଡୀ, ବାଟମଙ୍ଗଳା, ବଟମଙ୍ଗଳା ଆଦି ଅନେକ ନାମରେ ପରିଚିତା। ସ୍ୱୟଂ ସୃଷ୍ଟି ପ୍ରକ୍ରିୟାରେ ବ୍ରହ୍ମାଙ୍କୁ ଦିଗ୍ଦର୍ଶନ ଦେଇଥିବାରୁ ତାଙ୍କର ନାମ ହେଉଛି ବାଟମଙ୍ଗଳା, ଯାହାଙ୍କୁ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଗଲାବେଳେ ଆମେ ବାଟରେ ଦର୍ଶନ କରି ପ୍ରଥମେ ମା ବାଟମଙ୍ଗଳାଙ୍କର ଆଶୀର୍ବାଦ ଭିକ୍ଷା କରିଥାଉ ଏବଂ ସ୍ୱୟଂ ଶିବ ଶମ୍ଭୁଙ୍କର ସମର ଶକ୍ତି ଭାବରେ ସେ ମଙ୍ଗଳା ଚଣ୍ଡୀ ନାମରେ ମଧ୍ୟ ପୂଜିତା। ଶ୍ରୀଜଗନ୍ନାଥୀୟ ସଂସ୍କୃତିରେ ମଧ୍ୟ ମା ଦେବୀ ମଙ୍ଗଳା ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମା ରୂପରେ ତାଙ୍କୁ ଅଭିହିତ କରାଯାଏ, ଯାହାଙ୍କଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ 32 କଳା ପ୍ରାପ୍ତ ହୋଇଛନ୍ତି ବୋଲି ବିଶ୍ୱାସ କରାଯାଏ। ଦେବୀ ଦୁର୍ଗା ଆଶ୍ୱିନ ମାସରେ ପୂଜିତା, ମାତ୍ର ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ଭାବରେ ଚୈତ୍ର ମଙ୍ଗଳବାରର ସମସ୍ତ ମଙ୍ଗଳବାର ପାଳିରେ ପୂଜା କରାଯାଏ, କାରଣ ଏହି ଦିନରେ ସେ ସ୍ୱୟଂ ବ୍ରହ୍ମଶକ୍ତି ଭାବରେ ଆବିର୍ଭୂତା ହୋଇଥିଲେ। ସ୍ୱୟଂ ବ୍ରହ୍ମଶକ୍ତି ପ୍ରଦାୟିନୀ, ସ୍ୱୟଂ ବ୍ରହ୍ମଚାରିଣୀ, ସ୍ୱୟଂ ବ୍ରହ୍ମଜ୍ଞାନ ପ୍ରଦାୟିନୀ ଭାବରେ ଆଦ୍ୟଶକ୍ତି ପରାତ୍ପରା ଭଗବତୀ ମା ମଙ୍ଗଳା ମର୍ତ୍ତ୍ୟରେ ଆବିର୍ଭାବ ହୋଇ ସମଗ୍ର ସୃଷ୍ଟିର ମଙ୍ଗଳ ସାଧନ କରିଥିଲେ। ସେଥିପାଇଁ ଆପାତତଃ ଗ୍ରାମମାନଙ୍କରେ ଯିବା ଆସିବା ପଥ ମଧ୍ୟରେ ତାଙ୍କର ସ୍ୱତନ୍ତ୍ର ପୂଜା ଏହି ଚୈତ୍ର ମଙ୍ଗଳବାର ମାନଙ୍କରେ କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ମଧ୍ୟରେ ଏବଂ ଚତୁଃପାର୍ଶ୍ୱରେ ଅନେକ ମଙ୍ଗଳା ଥିଲେ ମଧ୍ୟ କାକଟପୁରରେ ପ୍ରାଚୀ ନଦୀ ତଟରେ ଥିବା ମା ସର୍ବମଙ୍ଗଳା ମହାପ୍ରଭୁଙ୍କର ସେବା ପୂଜାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାନ୍ତି। ନବକଳେବର ସମୟରେ ସେବକମାନଙ୍କୁ ଦାରୁ ସନ୍ଧାନ ସମ୍ପର୍କରେ ସୂଚନା ପ୍ରଦାନ କରିଥାନ୍ତି। ଏପରିକି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ବା ଦେବୀ ଦଳନ ରଥରେ ଅବସ୍ଥାନ କରୁଥିବା ମା ମଙ୍ଗଳା ହେମବର୍ଣ୍ଣା, ଶ୍ୱେତବସନା, ଚତୁର୍ଭୁଜା, ତାଙ୍କର ମୁଖମଣ୍ଡଳ ହେଉଛି କମନିଆ ଏବଂ ଦକ୍ଷିଣ ଉପର ହସ୍ତରେ ପରଶୁ, ନିମ୍ନ ହସ୍ତରେ ଅକ୍ଷମାଳ, ବାମ ଉପର ହସ୍ତରେ ନାଗଫାସ ଏବଂ ତଳ ହସ୍ତରେ ଧନଦ ମୁଦ୍ରାରେ ମା ଆବିର୍ଭାବ ହୋଇଥାନ୍ତି ଦର୍ପଦଳନ ରଥରେ। ମା ମଙ୍ଗଳା ଏକ ପଦ୍ମପୀଠ ଉପରେ ବ୍ୟାଘ୍ର ଚର୍ମରେ ପଦ୍ମାସନରେ ଉପବିଷ୍ଟା। ସାଧାରଣତଃ ଓଡ଼ିଶାରେ ମା ମଙ୍ଗଳା ସର୍ବତ୍ର ଗୋଟିଏ ଘାଟ ଦେବୀ ଭାବରେ ପୂଜିତା। ସେଥିପାଇଁ ସାଧବମାନଙ୍କର ବୋଇତରେ ପ୍ରାୟତଃ ମା ମଙ୍ଗଳା ଅବସ୍ଥାନ କରୁଥିବା ସହିତ ଯେଉଁ ଘାଟରୁ ବୋଇତ ଯାଏ, ସେଠାରେ ମା ମଙ୍ଗଳା ଆରାଧ୍ୟ ଦେବୀ ଭାବରେ ପୂଜିତା ହୋଇଥାନ୍ତି। ସେହି ସର୍ବମଙ୍ଗଳର ମଙ୍ଗଳକାରିଣୀ ମା ସର୍ବମଙ୍ଗଳା, ଯିଏ ସ୍ୱୟଂ ସୃଷ୍ଟିର ମଙ୍ଗଳ ବିଧାନ କରିଥାନ୍ତି, କୃପା କଟାକ୍ଷ ବିସ୍ତାର କରି ଭକ୍ତଜନ ମାନସଙ୍କୁ ଚାହିଁ ରହିଥାନ୍ତି, ସେହି ମା ମଙ୍ଗଳାଙ୍କର ପ୍ରତ୍ୟେକ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରମାନଙ୍କରେ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ, ଯାହାର ନାମ ହେଉଛି ପନ୍ଥେଇ ପୂଜା। ଆମେ ବର୍ଷ ସାରା ବିଭିନ୍ନ ସମୟରେ ପ୍ରାୟତଃ ମଙ୍ଗଳବାର ମାନଙ୍କରେ ମା ମଙ୍ଗଳାଙ୍କର ପୂଜା ମନ୍ତ୍ର ଉଚ୍ଚାରଣ କରି ସ୍ୱତନ୍ତ୍ର ଭାବରେ ମଙ୍ଗଳବାର ପୂଜା କରିଥାଉ। ଏପରିକି ବାରମାସୀ ପନ୍ଥେଇ ପୂଜା ଚୈତ୍ର ମଙ୍ଗଳବାର ପୂଜା ସହିତ ମଧ୍ୟ କରାଯାଏ। ଚୈତ୍ର ମାସରେ ପ୍ରତ୍ୟେକ ମଙ୍ଗଳବାର 4 ପାଳି ବା 5 ପାଳିରେ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ପନ୍ଥେଇ ପୂଜା କରାଯାଏ ଏବଂ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ପାଳିରେ ପୂଜା ହେବା ସହିତ ବୈଶାଖ ମାସର ପ୍ରଥମ ମଙ୍ଗଳବାର ପାଳିରେ ଏହା ଉଦଯାପିତ ହୁଏ। ସ୍ୱତନ୍ତ୍ର ଭାବରେ ଏହି ପୂଜାକୁ କରାଯାଏ। ଗାଁ ଦାଣ୍ଡରେ ବା ଗୃହ ଆଗରେ ବା ଅଗଣାରେ ଗୋଟିଏ ପନ୍ଥେଇ ଖୋଳାଯାଏ। ପନ୍ଥେଇ ଅର୍ଥାତ୍ ଗାତ, ଗୋଟିଏ 3 କୋଣିଆ ବା 4 କୋଣିଆ ଗାତ ବା ପନ୍ଥେଇ ଖୋଳି ତାକୁ ଗୋବର ପାଣିରେ ଲିପାଯାଇ ଶୁଖାଯାଏ। ତା ମଧ୍ୟରେ କ୍ଷୀର, ପାଣି, ଚୁଆ, ହଳଦୀ ପାଣି ଏସବୁକୁ ପକାଯାଏ। ତାକୁ ମା ମଙ୍ଗଳାଙ୍କର ପ୍ରତୀକ ଭାବରେ ମନେକରି ସାଧାରଣତଃ ଗୃହିଣୀମାନେ ତାକୁ ପରିବାରର କଲ୍ୟାଣ ନିମିତ୍ତ ପୂଜା କରିଥାନ୍ତି। ମା ମଙ୍ଗଳାଙ୍କର ଆଧାର ଭାବରେ ପନ୍ଥେଇ ପୂଜା କରାଯାଏ। ଓଡ଼ିଶାର ସର୍ବତ୍ର ଏହି ପନ୍ଥେଇ ପୂଜା ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରାଯାଏ। ସାଧାରଣତଃ ପରିବାରର ମଙ୍ଗଳ କାମନା କରି ଗୃହିଣୀମାନେ ଏହି ପୂଜାକୁ କରିଥାନ୍ତି। ସୂର୍ଯ୍ୟୋଦୟ ପରେ ପରେ ସକାଳ ବା ମଧ୍ୟାହ୍ନ ସମୟରେ ଏହି ପନ୍ଥେଇ ପୂଜା କରାଯାଏ। ପନ୍ଥେଇ ବା ଗାତ ମଧ୍ୟରେ ମା ମଙ୍ଗଳାଙ୍କର ପ୍ରତୀକ ଭାବରେ ଗୋଟିଏ ଗୁଆକୁ ରଖାଯାଏ। ସେଥିରେ ହଳଦୀ ପାଣିରେ ମାଜଣା କରାଯାଇ ଚୁଆ, ସିନ୍ଦୁର ଆଦି ପକାଯାଇ ପନ୍ଥେଇ ଚତୁଃପାର୍ଶ୍ୱରେ ନଡ଼ିଆ, ଗୁଆ, ଆମ୍ବକଷି, ଆମ୍ବ ଡାଳ, ସିନ୍ଦୁର, ମୁରୁଜ ଏସବୁକୁ ରଖାଯାଇ ସ୍ୱତନ୍ତ୍ର ଭାବରେ ମା ମଙ୍ଗଳାଙ୍କର ପନ୍ଥେଇ ପୂଜା କରାଯାଏ। ଏହି ପନ୍ଥେଇ ପୂଜାର ସ୍ୱତନ୍ତ୍ର ଆକର୍ଷଣ ହେଉଛି ଚଇତି ପଣା। ପ୍ରାୟତଃ ଚୈତ୍ର ମଙ୍ଗଳବାର ମାନଙ୍କରେ ଯେପରି ଭାବରେ ପ୍ରତ୍ୟେକ ମା ମଙ୍ଗଳା ମନ୍ଦିରମାନଙ୍କରେ ମା ମଙ୍ଗଳାଙ୍କୁ ସ୍ୱତନ୍ତ୍ର ଭାବରେ ଚଇତି ପଣା ସମର୍ପଣ କରାଯାଏ, ସେହିପରି ଭାବରେ ପଥରେ ଖୋଳାଯାଉଥିବା ଏହି ପନ୍ଥେଇମାନଙ୍କରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚଇତି ପଣାକୁ ସମର୍ପଣ କରାଯାଏ। କ୍ଷୀର, ଦହି, ନଡ଼ିଆ, କଦଳୀ, ଛେନା, ତା ସହିତ ଗୋଲମରିଚ, ଅଦା, ବିଭିନ୍ନ ପ୍ରକାର ଫଳକୁ ପକାଇ ସ୍ୱତନ୍ତ୍ର ଭାବରେ ସ୍ୱାଦିଷ୍ଟ ଚଇତି ପଣା ପ୍ରସ୍ତୁତ କରାଯାଇ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ସେହି ପନ୍ଥେଇ ମଧ୍ୟରେ ଏହି ଚଇତି ପଣାକୁ ଢଳାଯାଏ ଏବଂ ଯେଉଁମାନେ ବ୍ରତଚାରିଣୀମାନେ ଏହି ପନ୍ଥେଇ ପଣାକୁ ପ୍ରସାଦ ରୂପରେ ପାଇଥାନ୍ତି। ଏହି ପନ୍ଥେଇ ପଣା ବା ଚଇତି ପଣା ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ, ଯାହାକୁ ପାଇବା ପାଇଁ ପ୍ରତ୍ୟେକ ଲୋକ ଅପେକ୍ଷା କରିଥାନ୍ତି ପ୍ରତ୍ୟେକ ଚୈତ୍ର ମାସର ମଙ୍ଗଳବାର ପାଳିକୁ। ଏବଂ ଏହି ପନ୍ଥେଇ ପୂଜା ବୈଶାଖ ମାସର ପ୍ରଥମ ମଙ୍ଗଳବାର ଦିନ ଉଦଯାପିତ ହୋଇଥାଏ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ପାଳିରେ କାକଟପୁର ପ୍ରାଚୀ ନଦୀରେ ଅବସ୍ଥାନ କରୁଥିବା ମା ସର୍ବମଙ୍ଗଳାଙ୍କର ନେତ୍ରୋତ୍ସବ ବିଧାନ ଅନୁଷ୍ଠିତ ହେବା ସହିତ ମାଙ୍କର ଧ୍ୱଜକୁ ବେଢ଼ା ପରିକ୍ରମା କରାଯାଇ ମନ୍ଦିର ଚୂଡ଼ାରେ ବନ୍ଧାଯାଏ ଏବଂ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ପାଳିରେ ମା ସର୍ବମଙ୍ଗଳା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସ୍ୱତନ୍ତ୍ର ଭାବରେ ପୂଜା ବିଧିରେ ଅନୁଷ୍ଠିତ ହେଉଥିବା ଏହି ପନ୍ଥେଇ ପୂଜା ଓଡ଼ିଶାର ଗୋଟିଏ ସାଂସ୍କୃତିକ ଏବଂ ପାରମ୍ପରିକ ପୂଜା, ଯେଉଁଥିରେ ମା ମଙ୍ଗଳା, ଯିଏ ସର୍ବମଙ୍ଗଳର ମଙ୍ଗଳକାରିଣୀ, ସର୍ବମଙ୍ଗଳ ପ୍ରଦାୟିନୀ, ତାଙ୍କରି ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟ ବଢ଼ାଯାଏ। ଗାଁ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଓଡ଼ିଶାର ପୁରପଲ୍ଲୀରେ ସର୍ବତ୍ର ମା ମଙ୍ଗଳାଙ୍କୁ ଆବାହନ କରାଯାଏ। ହରିବୋଲ ହୁଳହୁଳି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଶ୍ଲୋକ ସ୍ତୋତ୍ର ପାଠ କରାଯାଇ ମାଙ୍କୁ ଭକ୍ତିଭାବର ସହିତ ପ୍ରାର୍ଥନା କରାଯାଏ। ପୂର୍ବକାଳର ପ୍ରଚଳିତ ବିଶ୍ୱାସ ଅନୁଯାୟୀ ଗାଁ ଗାଁ ମାନଙ୍କରେ ବିଭିନ୍ନ ପ୍ରକାର ହଇଜା, ମହାମାରୀ ଆଦି ନ ବ୍ୟାପିବା ପାଇଁ ଏହି ପନ୍ଥେଇ ପୂଜାର ଅନୁସରଣ କରାଯାଉଥିଲା। ପନ୍ଥେଇମାନଙ୍କରେ ଚଇତି ପଣାକୁ ଢଳାଯାଇ ମା ମଙ୍ଗଳାଙ୍କର ଗୁଆକୁ ପନ୍ଥେଇ ମଧ୍ୟରେ ପୂଜା କରାଯାଉଥିଲା। ଏପର୍ଯ୍ୟନ୍ତ ମଧ୍ୟ ସେହି ବିଧି ପ୍ରଚଳିତ ଅଛି ଏବଂ ପନ୍ଥେଇ ଖୋଳାଯାଇ ମା ମଙ୍ଗଳାଙ୍କୁ ପନ୍ଥେଇ ପୂଜା ମାଧ୍ୟମରେ ଆବାହନ କରାଯାଉଛି, ଯାହା ଓଡ଼ିଶାର ଗୋଟିଏ ନିଚ୍ଛକ ପାରମ୍ପରିକ ପର୍ବ ଭାବରେ ସ୍ୱୀକୃତି ଲାଭ କରିଛି। ନମ ଓଙ୍କାର ରୂପାୟ ନମ ହ୍ରିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକାୟ ତେ କରୁଣାୟ ନମୋ ନମୋ। ଓଁ ତ୍ରୟାଣଂ ଦେବାନାଂ ତ୍ରିଗୁଣ ଜନିତା ନାମୋପି ଶିବେ ଭବେତ୍ ପୂଜା ପୂଜା ତବ ଚରଣାବ୍ଜୋଜା ବିରଚିତା ତଥା ହି ତବ ତଦ୍ପାଦବିହନମଣିପୀଠସ୍ୟ ନିକଟେ ସ୍ଥିତା ହି ତେ ଶସ୍ୱନ୍ମୁକୁଳିତକରତାं ସ୍ୱଂ ମୁକୁଟः। ତ୍ୱଂ ପରା ପ୍ରକୃତି ସାକ୍ଷାତ ବ୍ରହ୍ମଣ ପରମାତ୍ମନଃ ତ୍ୱତଜାतं ଜଗତ୍ସର୍ବଂ ତ୍ୱଂ ଜଗଜ୍ଜନନୀ ଶିବେ। ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ରାହି ମାଂ ମାତଃ, ଶରଣଂ ତ୍ରାହି ମାଂ ମାତଃ, ଶରଣଂ ତ୍ରାହି ମାଂ ମାତଃ।